ନମସ୍କାର, ମୁଁ ସୋନାଲି ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ previous year question answer discussion କରିବା। କେଉଁଟାର ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ତୁମର ଯେଉଁ ସବୁ ପୋଷ୍ଟ ବାହାରିଛି, OSAP ହେଇଗଲା, IRB, constable, battalion, ଏସବୁ ପୋଷ୍ଟର ପ୍ରିଭିୟସ୍ ଇୟର୍ରେ ଯାହା ବି କ୍ୱେଶ୍ଚିନ୍ ଆସିଥିଲା ସେସବୁ ଆମେ ଡିସ୍କସନ୍ କରୁଛନ୍ତି। ଯେମିତିକି ଜିକେର ହେଇଗଲା ତୁମର 15ଟା କ୍ୱେଶ୍ଚିନ୍, ରିଜନିଂର ହେଇଗଲା 15ଟା କ୍ୱେଶ୍ଚିନ୍, ମ୍ୟାଥମେଟିକ୍ସର ହେଇଗଲା 15ଟା କ୍ୱେଶ୍ଚିନ୍, ଇଂଲିଶ ଲାଙ୍ଗୁଏଜ୍ 15ଟା କ୍ୱେଶ୍ଚିନ୍, ଓଡ଼ିଆ ଗ୍ରାମାର 10ଟା କ୍ୱେଶ୍ଚିନ୍, ସିଚୁଏସନାଲ୍ ଆୱାରନେସ୍ 15ଟା କ୍ୱେଶ୍ଚିନ୍। ନେକ୍ସଟ ତୁମର ରହିଲା ବେସିକ୍ କମ୍ପ୍ୟୁଟର। ଆର ମାନେ କ'ଣ? ଆମେ ଏତିକି ସବୁ ଡିସ୍କସନ୍ କରିସାରିଲେଣି। ଏତିକି ଯାହା ବି ସବଜେକ୍ଟ ରହିଲା, ସବୁ ସବଜେକ୍ଟର ପ୍ରିଭିୟସ୍ ଇୟର୍ରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା ଏବଂ ତା ସହିତ ବେସିକ୍ ଆମେ ଯାହା ଯେତିକି ବୁଝିବା କଥା, ମ୍ୟାଥମେଟିକ୍ସ ହେଇଗଲା, ରିଜନିଂ ହେଇଗଲା, ସେସବୁ ପୁରା ବେସିକ୍ରେ ବୁଝେଇଛି ମୁଁ। ତ ସେସବୁ ଭିଡ଼ିଓ ଯେଉଁମାନେ ବି ଦେଖିନ, ସେମାନେ ଯାଇକି ଚ୍ୟାନେଲ୍ ପ୍ଲେଲିଷ୍ଟରୁ ଦେଖିପାରିବ, ଚ୍ୟାନେଲ୍ ପେଜ୍ ଭିଜିଟ୍ କରିକି ସେଇଠି ଦେଖିପାରିବ। ତା ସହିତ ଆଉ କ'ଣ ବାକି ରହିଲା? ବେସିକ୍ କମ୍ପ୍ୟୁଟର। ତ କମ୍ପ୍ୟୁଟରରେ ମଧ୍ୟ ତୁମର 15 ମାର୍କର କ୍ୱେଶ୍ଚିନ୍ ରହିବ। ସେଇଟା ଆମେ ଆଜି ଡିସ୍କସନ୍ କରିବା, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା, କେଉଁ ଲେଭେଲର କ୍ୱେଶ୍ଚିନ୍ ଆସିଥିଲା, ତୁମମାନଙ୍କୁ କେତିକି ଇଜି ଲାଗିବ ସେସବୁ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖିଲା ପରେ ତୁମମାନେ ଜାଣିପାରିବ। ବହୁତ ହି ସହଜ କ୍ୱେଶ୍ଚିନ୍ ଆସିଥିଲା। ଏଇ ଇୟର୍ ମଧ୍ୟ ଏକ୍ସପେକ୍ଟ କରାହେଉଛି ସେ ଲେଭେଲର ହିଁ କ୍ୱେଶ୍ଚିନ୍ ଆସିବ। ବାକି ତୁମମାନଙ୍କୁ ପ୍ରାକ୍ଟିସ୍ କରିଦେଲେ ବହୁତ ଇଜି ହେବ, ଜାଣିପାରିବ କେମିତିଆ କ୍ୱେଶ୍ଚିନ୍ ଆସୁଛି। ପୁରା ଭିଡ଼ିଓ ଦେଖିବ କମ୍ପ୍ଲିଟଲି, 15ଟା କ୍ୱେଶ୍ଚିନ୍ ରହିବ। ତା ଭିତରୁ ତୁମମାନେ କେତେଟା କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ ସେଇଟା ନିଜେ ଦେଖିବ। ଉପରେ କ୍ୱେଶ୍ଚିନ୍ ରହିବ, ସାଇଡ଼୍ରେ ଅପସନ୍ ରହିବ, ତା ଅପସନ୍ ଟିକ୍ କରିବ। ଭିଡ଼ିଓ ଲାଷ୍ଟରେ କମେଣ୍ଟ ସେକ୍ସନରେ ଜଣାଇବ 15ରୁ କେତେଟା କ୍ୱେଶ୍ଚିନ୍ ତୁମମାନେ ଆଟେଣ୍ଡ କରିପାରିଲ, ମାନେ କେତେ ମାର୍କ ଆସିଲା ତୁମର। ଚାଲ ଦେଖିବା କମ୍ପ୍ୟୁଟରରେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ହିଁ ବହୁତ ହି ଇଜି ଆସିଛି ତୁମର। ଦେଖ କ'ଣ ଆସିଛି, Which one of the following shortcut keys is used to paste a file? ତ ଏଠି କ'ଣ ପଚରାଯାଇଛି? ପେଷ୍ଟର ସର୍ଟକଟ୍ କି କ'ଣ? କ'ଣ ଆସିବ? Control plus C, control plus P, control plus V, control plus X। Shortcut key କ'ଣ? V। Control plus V ହେଉଛି ପେଷ୍ଟର ସର୍ଟକଟ୍। ଆଉ ଯଦି ଜାଣିଥିବ କଣ୍ଟ୍ରୋଲ ପ୍ଲସ୍ C ହେଉଛି କପି। ନେକ୍ସଟ କଣ୍ଟ୍ରୋଲ ପ୍ଲସ୍ P ହେଉଛି ପ୍ରିଣ୍ଟ ପାଇଁ। ଆଉ କିଏ ରହିଲା? କଣ୍ଟ୍ରୋଲ ପ୍ଲସ୍ X ହେଉଛି କଟ୍। ଏଇଠି କଣ୍ଟ୍ରୋଲ ପ୍ଲସ୍ V ମାନେ ଅପସନ୍ ନମ୍ବର C ହେଇଯିବ right answer. Next question, computer a machine can do sequence of arithmetic and dash work. କ'ଣ ହେବ ସେଇଠି? Logical, option number B. Computer a machine can do sequence of arithmetic and logical work. Third question, a computer network is a group of dash which can share resources. ତ ସେଇଠି ଡ୍ୟାସ୍ ଜାଗାରେ କ'ଣ ହେବ? ଦେଖ, କମ୍ପ୍ୟୁଟର ନେଟୱାର୍କ କହିଛି, ଗ୍ରୁପ୍ ଅଫ୍ ଡ୍ୟାସ୍ ଦିଆହେଇଛି, ଫାଇଲ୍ସ ତ ହେବନି। ନେକ୍ସଟ ରହିଲା ସର୍ଭର। ସର୍ଭର ବି କ'ଣ କରିଥାଏ? ପ୍ରୋଭାଇଡ଼ କରିଥାଏ ରିସୋର୍ସେସ୍, ଆମେ ଜାଣିଛନ୍ତି। ନେକ୍ସଟ ରହିଲା ନେଟୱାର୍କସ୍ ହେବନି, କମ୍ପ୍ୟୁଟର୍ସ। ତ ଏଇଠି ରାଇଟ୍ ଆନ୍ସର କ'ଣ ହେବ କହିଲା? କମ୍ପ୍ୟୁଟର୍ସ ହେବ। A computer network is a group of computers which can share resources. ତାହେଲେ ସର୍ଭର କ'ଣ? ଯେତେବେଳେ କମ୍ପ୍ୟୁଟର୍ସ କ୍ଲାଏଣ୍ଟ ମେସିନ୍ ସହିତ ରିସୋର୍ସେସ୍ ସେୟାର କରିଥାଏ, ସେଇଟା କନସିଡର ହେଇଥାଏ ଆଜ୍ ଏ ସର୍ଭର। ଦେଖ, whenever computer shares resources with client machines, they are considered servers. ଏବେ ବୁଝିଲ ସର୍ଭର କାହାକୁ କୁହାଯାଏ? ତ ଏଇଠି ଅପସନ୍ ବି ସର୍ଭର ମଧ୍ୟ ହେବନି, ରାଇଟ୍ ଆନ୍ସର ହେବ କମ୍ପ୍ୟୁଟର୍ସ। ସର୍ଭର କାହାକୁ କୁହାଯାଏ? Whenever computer shares, ଏଠି ହେବ computers. Whenever computers share resources with client machines, they are considered server. ବୁଝିପାରିଲ ସର୍ଭର କାହାକୁ କୁହାଯାଇଥାଏ? Whenever computer shares resources with client machines, they are considered server. ଆଉ ସର୍ଭର୍ସ ବି ପ୍ରୋଭାଇଡ କରନ୍ତି ରିସୋର୍ସେସ୍। କିନ୍ତୁ ଏଇଠି ଯେଉଁ କ୍ୱେଶ୍ଚିନ୍ଟା ତୁମକୁ ଦିଆହେଇଛି, a computer network is a group of dash, ତ ଏଇଠି ହେବ computers. A computer network is a group of computers which can share resources. ଆଉ ଏଇ ଯେଉଁ ପୁରା ପ୍ରୋସେସଟା ରହିଲା, ସେଇଟାକୁ କ'ଣ ବୋଲି କନସିଡର କରାଯାଇଥାଏ? ସର୍ଭର ବୋଲି। Next question, what is MS Word? MS ୱାର୍ଡଟା ଗୋଟେ କ'ଣ?
A big word, a dictionary, a word processor, a computer name. Option number C ହେଇଯିବ କରେକ୍ଟ ଆନ୍ସର। ତମମାନେ ସମସ୍ତେ ମଧ୍ୟ ଜାଣିଛ MS Word ହେଉଛି ଗୋଟିଏ word processor. Next question, select the odd one out of the given devices. ଏଇଠି ତୁମକୁ ଚାରିଟା ଡିଭାଇସ୍ର ନାଁ ଦିଆହେଇଛି, ସେମାନଙ୍କ ଭିତରୁ କେଉଁଟା ଅଲଗା ସେଇଟା ବାଛିକି ବାହାର କରିବା ପାଇଁ କୁହାହେଇଛି। କେଉଁଟା ଅଲଗା ହେବ କହିଲ? Option A hard disk drive, pen drive, keyboard, floppy disk. କେଉଁ ଅପସନ୍ଟା? ଅପସନ୍ ନମ୍ବର ସି ହେଇଯିବ ଏଇଠି ରାଇଟ୍ ଆନ୍ସର୍। କିବୋର୍ଡ଼ଟା ଆମର ଅଲଗା, ହଁ କି ନାହିଁ? ବାକି ତିନିଟା ଯେଉଁ ରହିଲା ଷ୍ଟୋରେଜ୍ ଡିଭାଇସ୍, ତୁମେ କିଛି ବି ଷ୍ଟୋର୍ କରିକି ସେଥିରେ ରଖିପାରିବ, କିନ୍ତୁ କିବୋର୍ଡ଼ଟା କ'ଣ ଅଲଗା ହେଇଯାଉଛି। ତ ଅପସନ୍ ସି ହେଇଯିବ correct answer. Next question, what is the full form of Gmail? ଜିମେଲ୍ର full form କ'ଣ କହିଲ? ସମସ୍ତଙ୍କୁ ଆସୁଥିବ, କାହିଁକି ନା ଆଗରେ ସିନା ଆମକୁ ଘୋଷିକି ମନେ ରଖିବା ପାଇଁ ପଡ଼ୁଥିଲା, ଏବେ ତ ଏସବୁ ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି, ତ ଆରାମସେ ଉତ୍ତର ଜାଣିଛନ୍ତି। କେଉଁଟା ହେବ? Option number A, Google Mail. Question number 7, which of the following word describes the term email? Describe the term email ମାନେ କ'ଣ? ଇମେଲର ଫୁଲ୍ ଫର୍ମଟା କ'ଣ? କେଉଁ ୱାର୍ଡ଼ଟା ଇମେଲକୁ ଡେସ୍କ୍ରାଇବ୍ କରୁଛି? Electric mail, express mail, energetic mail, electronic mail. କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ନମ୍ବର ଡି ହେଉଛି right answer, electronic mail. Next question, what does a byte represent in the common computers? ମାନେ ବାଇଟ୍ କାହାକୁ ରିପ୍ରେଜେଣ୍ଟ କରିଥାଏ? ବାଇଟ୍ ସେସବୁ ୟୁଜ୍ କରୁଛ କି ନାହିଁ? ତମେ ଜାଣିଛ କି ନାହିଁ? ମେଗାବାଇଟ୍, ଗିଗାବାଇଟ୍, କିଲୋବାଇଟ୍, ମାନେ କେବି, ଏମବି, ଜିବି କାହାକୁ ରିପ୍ରେଜେଣ୍ଟ କରୁଛି? ଡାଟାକୁ। ତ ଏଇଠି ହେଇଯିବ option number A correct answer. Software ହେବନି, ହାର୍ଡ଼ୱେର୍ ହେବନି, ନନ୍ ଅଫ୍ the above ବି ନାହିଁ, ଅପସନ୍ ନମ୍ବର ଏ ହେଇଯିବ correct. Question number 9, by default your document print in dash mode. Document print ଯେଉଁ ଆମେ କରିଥାନ୍ତି ସେଇଟା ବାଇ ଡିଫଲ୍ଟ ମାନେ ଷ୍ଟାର୍ଟିଂରୁ ହିଁ କେଉଁ ମୋଡ଼ରେ ରହିଥାଏ? Landscape, page setup, portrait, print view. କ'ଣ ହେବ? ଅପସନ୍ ନମ୍ବର ସି, ପୋର୍ଟ୍ରେଟ୍ ମୋଡ଼ରେ ରହିଥାଏ। 10 number question, Charles Babbage the computer inventor was a dash. ସେ କମ୍ପ୍ୟୁଟର ଇନଭେଣ୍ଟ କରିଥିଲେ, କିନ୍ତୁ ସିଏ କ'ଣ ଥିଲେ? ଜଣେ ଡକ୍ଟର, ଜଣେ କେମିଷ୍ଟ, ଜଣେ ଫିଜିସିଷ୍ଟ, ଜଣେ ମ୍ୟାଥମେଟିସିଆନ୍। ସବୁବେଳେ ମନେ ରଖିବ ଚାର୍ଲସ ବାବେଜ ଜଣେ ମ୍ୟାଥମେଟିସିଆନ୍ ଥିଲେ। ଏଇଠି ହେଇଯିବ ଅପସନ୍ ନମ୍ବର ଡି ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ, when was the Google search engine created? Google search engine କେବେ କ୍ରିଏଟ୍ ହେଇଥିଲା କିମ୍ବା କେବେ ଲଞ୍ଚ ହେଇଥିଲା? କେଉଁ ମସିହାରେ ହେଇଥିଲା? 1998। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କେଉଁ ଡେଟ୍ରେ ହେଇଥିଲା କହିଲ? ସେପ୍ଟେମ୍ବର 4, 1998ରେ ଗୁଗଲ ସର୍ଚ୍ଚ ଇଞ୍ଜିନ୍ ଲଞ୍ଚ କରାଯାଇଥିଲା। Question number 12, who wrote the first computer program? ଚାରିଟା ଅପସନ୍ ମାନେ ଚାରି ଜଣଙ୍କ ନାଁ ଏଇଠି ଦିଆହେଇଛି। ଅପସନ୍ ନମ୍ବର ବିରେ ତୁମେ ଦେଖୁଥିବ Charles Babbage. Charles Babbage computer invent କରିଥିଲେ, କିନ୍ତୁ ସେ ଫାର୍ଷ୍ଟ ପ୍ରୋଗ୍ରାମ ଲେଖିନଥିଲେ। ଏଇଠି ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର। କିଏ? ଆଡା ଲଭଲେସ୍। କେବେ କରିଥିଲେ? 1840 ମସିହାରେ। ମନେ ରଖିବ, 1840 ମସିହାରେ ଆଡା ଲଭଲେସ୍ କ'ଣ କରିଥିଲେ? ଫାର୍ଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମ ଲେଖିଥିଲେ। Next question, which of the following can't be done through the computers? Computer ଦ୍ୱାରା ଆ ଭିତରୁ କୌଣସି ଗୋଟେ କାର୍ଯ୍ୟ ଏମିତି ରହିଛି ଯେଉଁଟାକୁ ଆମେ କରିପାରିବାନି। କ'ଣ? Food delivery, online shopping, download movies, web conferencing. କ'ଣ କରିପାରିବାନି କହିଲ? Food delivery. Food order ସିନା କରିପାରିବ, ଫୁଡ୍ ଡେଲିଭରି କରିପାରିବ କି କମ୍ପ୍ୟୁଟର? ସେଇଟା ପାଇଁ ତ ମଣିଷ ଦରକାର ହେଇଥାଏ। ଅପସନ୍ ନମ୍ବର ଏ ହେଇଯିବ ଏଇଠି କରେକ୍ଟ ଆନ୍ସର, ମାନେ ଫୁଡ୍ ଡେଲିଭରି କମ୍ପ୍ୟୁଟର ଦ୍ୱାରା ହେଇପାରିବନି। 14 number question, ASCII has just dash code points. Out of these only dash are printable characters. ମାନେ ASCII ମାନେ କ'ଣ? American Standard Code Information Interchange has just dash code. କେତେଟା କୋଡ୍ ପଏଣ୍ଟ ଅଛି? 128ଟା କୋଡ୍ ପଏଣ୍ଟ ରହିଛି ଏବଂ ସେଥିମଧ୍ୟରୁ କେତେଟା ପ୍ରିଣ୍ଟେବଲ୍ କ୍ୟାରେକ୍ଟର? 95ଟା ହେବ ପ୍ରିଣ୍ଟେବଲ୍ କ୍ୟାରେକ୍ଟର। ତ ଏଇଠି ଅଛି ଅପସନ୍ ନମ୍ବର ବିରେ। ଅପସନ୍ ନମ୍ବର ବି ତମର ହେଇଯିବ ଏଇଠି ରାଇଟ୍ ଆନ୍ସର। ଏଇଟାର ଫୁଲ୍ ଫର୍ମଟା ମନେ ରଖିବ, ବେଳେବେଳେ ଏକ୍ଜାମରେ ଆସିଯାଏ। କ'ଣ? American Standard Code for Information Interchange. ମନେ ରଖିଲ? ASCII ମାନେ କ'ଣ? American Standard Code for Information Interchange, ଯାହାର କି 128ଟା କୋଡ୍ ପଏଣ୍ଟସ୍ ରହିଛି, ଯେଉଁ ମଧ୍ୟରୁ କି 95ଟା ହେଉଛି ପ୍ରିଣ୍ଟେବଲ୍ କ୍ୟାରେକ୍ଟର୍ସ। କ୍ୱେଶ୍ଚିନ୍ ନମ୍ବର 15, ମାନେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ। Which state has the highest number of cyber crime police stations in India? ଇଣ୍ଡିଆରେ କେଉଁ ଜାଗାରେ ସବୁଠାରୁ ଅଧିକା ସାଇବର କ୍ରାଇମ୍ ପୋଲିସ ଷ୍ଟେସନ୍ସ ରହିଛି? ଅପସନ୍ ଦିଆହେଇଛି ହରିୟାଣା, ମହାରାଷ୍ଟ୍ର, ୱେଷ୍ଟ ବେଙ୍ଗଲ, ଉତ୍ତରପ୍ରଦେଶ। କ'ଣ ହେବ? ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ମହାରାଷ୍ଟ୍ରରେ ସବୁଠାରୁ ଅଧିକା ସାଇବର କ୍ରାଇମ୍ ପୋଲିସ ଷ୍ଟେସନ୍ସ ରହିଛି। ତ ଏତିକି ସବୁ କ୍ୱେଶ୍ଚିନ୍ ଆସିଥିଲା 2023ରେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଥିଲା। ତ ସବୁ କ୍ୱେଶ୍ଚିନ୍କୁ ଦେଖିକି ତୁମମାନେ ମଧ୍ୟ ପ୍ରାକ୍ଟିସ୍ କରିଥିବ, ଜାଣିପାରିଥିବ କେଉଁ ଲେଭେଲର କ୍ୱେଶ୍ଚିନ୍ ଆସିଛି। ବହୁତ ଇଜି କ୍ୱେଶ୍ଚିନ୍ ଆସିଛି। ତା ଭିତରୁ ବହୁତ ସାରା ଏମିତି କ୍ୱେଶ୍ଚିନ୍ ଥିଲା ଯେଉଁଟାକି ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି, ପଢ଼ିବା ବି ଦରକାର ନାହିଁ, ଆରାମସେ ତୁମମାନେ ଆନ୍ସର୍ କରିଦେଇ ପାରିଥିବ। 15ରୁ ତୁମମାନେ କେତେ ମାର୍କ ସିକ୍ୟୋର କଲ, କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ସେ ଦେଇପାରିଲ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ଆଜିର କ୍ଲାସ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।